କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କୃଷ୍ଣପୁର ହାଇସ୍କୁଲ ଖେଳ ପଡ଼ିଆରେ ଏମଏଚକେକେ ୟୁଥ କ୍ଲବ ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଆନନ୍ଦପୁର ଏକାଦଶକୁ 2-0 ଗୋଲରେ ହରାଇ ତରତରା ଏକାଦଶ ଚମ୍ପିଅନ ହୋଇଛି। ଖେଳର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ କେହି କାହାରିକୁ ଗୋଲ ଦେଇ ପାରିନଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଲଗାତାର ଭାବେ ତରତରା ଫୁଟବଲ ଟିମ୍ ଆନନ୍ଦପୁରକୁ ଦୁଇଟି ଗୋଲ ଦେଇ ଚଳିତ ବର୍ଷ ପାଇଁ ଚାମ୍ପିଅନ ଆଖ୍ୟା ବଜାୟ ରଖିଛି। ସମାଜସେବୀ ଦେବାଶିଷ ପାତ୍ରଙ୍କ ସଂଯୋଜନାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ଜିଲ୍ଲା ବିଜେଡି ଉପସଭାପତି ଶେଖ ଇମ୍ରାନ, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ପୂର୍ବତନ ସରପଞ୍ଚ ପରେଶନାଥ କୁଅଁର ଏବଂ ସିନେ ଅଭିନେତ୍ରୀ ଶୀତଳ ପାତ୍ର ପ୍ରମୁଖ ଯୋଗଦେଇ ଚାମ୍ପିଅନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାଚ୍ ରେଫରୀ ଭାବେ ପ୍ରଦୀପ ସ୍ୱାଇଁ, ଲାଇସେନ୍ସମ୍ୟାନ୍ ଧନେଶ୍ୱର ଦାସ, ଜଳଧର ମହାରଣା ଦାୟିତ୍ୱ ସମ୍ପାଦନ କରିଥିଲେ। ମ୍ୟାଚ୍ ପରିଚାଳନାରେ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଞ୍ଚଳିକ ୟୁଥ୍ କ୍ଲବ୍ ଦ୍ୱାରା ଅର୍ଗାନାଇଜ୍ ହେଇଛି ଫୁଟବଲ୍ ମ୍ୟାଚ୍ କୃଷ୍ଣପୁରରେ, ଆଉ ମୁଁ ଏଇଠି ଆସିକି ପହଞ୍ଚିଛି ଆଉ ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟର ପାର୍ଟ ହେଇପାରିଛି, ମୋତେ ବହୁତ ଖୁସି ଲାଗୁଛି। ଏଠିର ପ୍ଲେୟର୍ସ ମାନେ ଏତେ ସୁନ୍ଦର ଖେଳାଳି, ବହୁତ ସୁନ୍ଦର ଭାବରେ ଆଜି ମ୍ୟାଚ୍ ଏଇଠି ହେଇଛି ଆଉ ସବୁ ଚାରିଟି ଗାଁର ସବୁ ଗ୍ରାମବାସୀମାନେ ଆସିକି ଏଇଠି ଏକାଠି ହେଇଛନ୍ତି, ସପୋର୍ଟ କରୁଛନ୍ତି।
ଯାଉ, ଆଜି ଗୋଟେ ଭଲ ଖେଳ ହେଲା ଆମ ଅଞ୍ଚଳର। ଇଏ କୃଷ୍ଣପୁରରେ ଅତୀତରେ ବି ଖେଳ ହେଉଥିଲା। ଏଠି ଚାରି ଗାଁର ସମ୍ମିଳିତ ଉଦ୍ୟମରେ ଏ ଖେଳ ହେଉଥିଲା ଅତୀତରେ, କିଛି ବର୍ଷ ବନ୍ଦ ହେଇଥିଲା। ଆଜି ଚାରି ଗାଁର ଯୁବକ ବନ୍ଧୁମାନେ ସବୁ ଏକାଠି ହେଇକରି ଖେଳ କରିଛନ୍ତି। ମୁଁ ଭାରି ଖୁସି। ସେଟା କହୁଛନ୍ତି ଏମଏଚକେକେ, ମଙ୍ଗଳାଗାଡ଼ିଆ, କୃଷ୍ଣପୁର, କଣ୍ଟାବଣିଆ, ହରିପୁର। ହଁ, ମଙ୍ଗଳାଗାଡ଼ିଆ, ହରିପୁର, କଣ୍ଟାବଣିଆ।
କେକେ କ୍ଲବ ଆନୁକୂଲ୍ୟରେ ଯେଉଁ ଫୁଟବଲ୍ ମ୍ୟାଚ୍ ହେଇଛି, ଫାଇନାଲ୍ ମ୍ୟାଚ୍ ତରତରା ଆଜି ୱିନ୍ କରିଛି। ବହୁତ ଭଲ ହେଇଛି। ଆମେ ସବୁ ଆସିଥିଲୁ, ପଡ଼ିଆ ବି ଭଲ ଅଛି। ଏ ଖେଳ ଗୋଟେ ଭାଇଚାରା ସୃଷ୍ଟି କରେ ଏ ଖେଳରେ।
ଆନନ୍ଦପୁର ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ତେଣୁ